ମନ୍ଥରା ବଚନ ଶୁଣି କର୍ଣ୍ଣରେ କୈକେୟୀ, ଶୁଣି କର୍ଣ୍ଣରେ କୈକେୟୀ। ଯାଉଛି ବାବା ବକୁଳା,
ଆଜି ଏ ରାଜକକ୍ଷ ମଧ୍ୟରେ ଏମିତି ଭୂମିରେ ଶୟନ କରିଛ କେଉଁପାଇଁ? କାଲି ପ୍ରଭାତରୁ ପୁତ୍ର ମୋର ରାମଚନ୍ଦ୍ର ହେବ ଅଭିଷେକ। ହେଉ କିସ ସମ୍ଭବ? ଦେଖୁଛି କକ୍ଷରେ। ଉଠ ରାଣୀ, ଆରେ ଉଠ। ହେ ଦଶରଥ ରାଜାର ବାଣୀ, ଉଠ ରାଣୀ।
ମହାରାଜା।
ହଁ ରାଣୀ କୈକେୟୀ।
ମୋ ଅଭିମାନର ଅଭିପ୍ରାୟ ଶୁଣିବ?
ଏ କଣ ତୁମେ କହୁଛ କୈକେୟୀ? ଏ ତୁମ୍ଭର ଅଭିମାନ, ଏ କିଛି ମୁଁ ଜାଣିପାରୁନି କୈକେୟୀ।
ଶୁଣନ୍ତୁ ମହାରାଜା, ଆପଣ ପ୍ରଥମେ କୁହନ୍ତୁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ରଙ୍କ ମଧ୍ୟରୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ଏ ରାଣୀ କୈକେୟୀ, ଏଇ କଥା ପାଇଁ ତୁ ଅଭିମାନ କରିଛୁ?
କୁହନ୍ତୁ ନା।
ଏଇ ଅଯୋଧ୍ୟା ନଗରରେ ମୋର ଚାରୋଟି ପୁତ୍ର। ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ। ସମସ୍ତଙ୍କ ଠାରୁ ମୁଁ ଶ୍ରୀରାମଙ୍କୁ ଭଲ ପାଏ।
ତାହେଲେ ମହାରାଜା, ଆପଣ ପୁତ୍ର ଶ୍ରୀରାମଙ୍କୁ ସାକ୍ଷୀ ରଖି କୁହନ୍ତୁ, ମୁଁ ଯୋଉ କଥା କହିବି ମୋ କଥା ରଖିବେ? ପୁତ୍ର ରାମଙ୍କ ରାଣ ଖାଆନ୍ତୁ, କହିବେ ସ୍ୱାମୀ।
ଗୋଟିଏ ସାମାନ୍ୟ ବଚନ ପାଇଁ ମୋର ଜ୍ୟେଷ୍ଠ ପୁତ୍ର, ଯାହାକୁ କାଲି ପ୍ରଭାତରୁ ରାଜ୍ୟରେ ଅଭିଷେକ କରାଇ, ତାର ପୁଣି ଶପଥ ନେବି? ଏ କି ଅସମ୍ଭବ କଥା କହୁଛ ରାଣୀ କୈକେୟୀ? ତାହେଲେ ହଁ, ଠିକ ଅଛି, ରାଣୀ କୈକେୟୀର ମନ ଇଚ୍ଛା ମତେ ପୂରଣ କରିବାକୁ ହେବ। ଯେଉଁ ରୀତି ରଘୁକୁଳ ବଂଶରେ ସତ୍ୟକୁ ଲଙ୍ଘନ କେବେ କରିନି, ଆଜି ସେଇ ରଘୁବଂଶର ଏ ହେଉଛି ରାଜା ଦଶରଥ, ଅଯୋଧ୍ୟାର ମଉଡ଼ମଣି। ଆରୁ କାଲି ପ୍ରଭାତରୁ ମୋର ମଉଡ଼ମଣି କରିବାକୁ ମୋର ପୁତ୍ର ରାମଚନ୍ଦ୍ରଙ୍କୁ ଅଭିଷେକ କରାଇବି। ଆଉ ରାଣୀ କୈକେୟୀ ଠାରେ ମୁଁ ଶପଥ ନେବି। ହଁ ରାଣୀ କୈକେୟୀ, ମୋର ଜ୍ୟେଷ୍ଠ ପୁତ୍ର ରାମଙ୍କୁ ମୁଁ ଶପଥ ନେଇ କହୁଛି, ତୁମ ମନରେ ଯାହା ଭାବନା ରଖିଛ ତାହା ହିଁ ମୋତେ ଶୀଘ୍ର ପ୍ରକାଶ କରିଦିଅ।
ଏହା ଶୁଣି କୈକେୟୀ ଯେ ବୋଲନ୍ତି ଉତ୍ତର, ମୁଁ ଯାହା ମାଗିବି ତୁମ୍ଭେ ଦେବ ନୃପବର, ତୁମ୍ଭେ ଦେବ ନୃପବର। ପ୍ରାଣେଶ୍ୱର, ତାହେଲେ ମୁଁ ଏବେ ମାଗୁଛି। ବୋଲନ୍ତି ହେ ନୃପବର, ଶୁଣ ମୋ ବଚନ। ଭରତ ଯେ ରାଜା ହେବ, ରାମ ଯିବ ବନ ସେ ଯେ।
ଅସମ୍ଭବ କଥା କହୁଛ ରାଣୀ କୈକେୟୀ।
ବନ।
ନା, ନା ରାଣୀ କୈକେୟୀ,
ଆଉ ଜାଣିଛ?
ଆରେ, କି ଦୋଷ କରିଛି ମୋର ପୁତ୍ର ରାମଚନ୍ଦ୍ର?
ଶୁଣନ୍ତୁ ପ୍ରାଣେଶ୍ୱର।
ଯେ 14 ବର୍ଷ ବନବାସ ଯିବ?
ଶୁଣନ୍ତୁ ନା।
ନା, ନା, ରାଣୀ କୈକେୟୀ, ନା।
ସେ ଯେ ଗ୍ରାମେ ନ ରହିବେ।
ନା ରାଣୀ, ନା।
ତେବେ ସିନା ପିତାଙ୍କର ସତ୍ୟକୁ ରଖିବେ, ସେ ଯେ ସତ୍ୟକୁ ରଖିବେ। 14 ବର୍ଷ ପର୍ଯ୍ୟନ୍ତ ଯିବେ ବନବାସ।
ଏ କି ନିଷ୍ଠୁର, ରାଣୀ କୈକେୟୀ!
ଗଲେ ସଦାଶିବ ତେବେ ସତ୍ୟ ହେବ ଭାସ, ତେବେ ସତ୍ୟ ହେବ ଭାସ।
ଏଇ କି ତୁମ ନିଷ୍ଠୁର ହୃଦୟ, ରାଣୀ କୈକେୟୀ?
ଶୁଣିଲ ନା? ଶୁଣିଲ ମହାରାଜା, ଶୁଣିଲ?
ତବ ବାକ୍ୟ ଶୁଣି ରାଜା ଦଶରଥ ଆଜି